ଆଧୁନିକ ଓଡ଼ିଶାର ନିର୍ମାତା, ଜନ ନାୟକ ତଥା ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକ ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଓ ଓଡ଼ିଶା ବାସୀଙ୍କ ହୃଦୟର ସ୍ପନ୍ଦନ ଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ସ୍ବର୍ଗତ ବିଜୁ ବାବୁ ମରଣୋତ୍ତର ଭାରତ ରତ୍ନ ପାଇବାରୁ ବଞ୍ଚିତ। ବ୍ରଜରାଜନଗର ବିକାଶ ମଞ୍ଚ ଝାରସୁଗୁଡ଼ା ପକ୍ଷରୁ ସ୍ବର୍ଗତ ବିଜୁ ବାବୁଙ୍କ 105ତମ ଜୟନ୍ତୀ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟ କାର୍ଡ ମାଧ୍ୟମରେ ଦାବି କରିବା ଅଭିଯାନ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଚଳିତ ଓଡ଼ିଶା ବିଧାନସଭା ଅଧିବେଶନରେ ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ସର୍ବସମ୍ମତିକ୍ରମେ ବିଲ୍ ପାସ୍ କରାଇ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଉ। ତାହେଲେ ଯାଇ ବିଜୁ ବାବୁଙ୍କ ଅମର ଆତ୍ମାର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଆଜି ସକାଳୁ ଆମେ ବିଜୁ ପ୍ରେମୀମାନେ 8.00ରେ ସ୍ବର୍ଗତ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବିଜୁ ପଟ୍ଟନାୟକ ଛକରେ ପାଳନ କରାଗଲା। ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଆଜ୍ଞା, ଆଜି ବ୍ରରାଜନଗର ବିକାଶ ମଞ୍ଚ ତରଫରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକର 105ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଗଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ଅଦ୍ୱିତୀୟ ନେତା, ଯିଏକି ଯାହାକୁ ତିନିଟା ଦେଶର ଇଏ ସମ୍ମାନଟା ରାଷ୍ଟ୍ରଧ୍ୱଜ ତାଙ୍କର ଡେଥ୍ ହେଲା ପରେ ପଡ଼ିଥିଲା। ସେ ବିଜୁ ପଟ୍ଟନାୟକ ଯିଏକି ଭାରତବର୍ଷରେ ମହିଳା ରିଜର୍ଭେସନକୁ 1995ରେ ତାଙ୍କ ସରକାର ଟାଇମ୍ରେ ପୁରା ଭାରତବର୍ଷରେ ପହିଲା ଟାଇମ୍ ମାଆକୁ ସମ୍ମାନ ନାଁରେ ସେ ଦେଇଥିଲେ। ତ ସେ ବିଜୁ ପଟ୍ଟନାୟକକୁ ଆଜି ଭାରତ ସରକାର ଭାରତ ରତ୍ନ ଯେଉଁ ଘୋଷଣା କରବାର କଥା ନାଇଁ କରବାରଟା ଯେନ୍ ରାଜନୀତି ମନ୍ଦ ଉଦ୍ଦେଶ୍ୟ ନେଇକରି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଆଶା କରମୁ କି ଆଗାମୀ ଯେନ୍ ବିଧାନସଭା ସତ୍ର ଚାଲୁ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସ ଆଉ ବିଜେପି ସର୍ବସମ୍ମତିରେ ଗୋଟେ ବିଧେୟକଟା ପାସ୍ କରିବେ, ରିଜଲ୍ୟୁସନଟା ବିଧାନସଭାରେ, ଆଉ ସେଟା ପଠାବେ କେନ୍ଦ୍ର ସରକାର ପାଖେ କି ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦିଆଯାଉ। ତାର ସାଙ୍ଗେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଅନୁରୋଧ କରମୁ କି ସେ ତାଙ୍କର ଏହି କାର୍ଯ୍ୟକାଳ ଭିତରେ ଲୋକସଭାରେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନର ଘୋଷଣା କରୁନ୍ ଆଉ ବିଜୁ ପଟ୍ଟନାୟକକୁ ଯେନ୍ ସମ୍ମାନଟା ଭାରତବର୍ଷରେ ମିଲବାର କଥା ସେ ସମ୍ମାନଟା ମିଲୁ। ଆଉ ତାର ଲାଗି ଆଗାମୀ ଦିନରେ ଆମର ଯୋଜନା ଅଛି କି ଆମେ ପୋଷ୍ଟକାର୍ଡ଼ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ସିଗ୍ନେଚର କରିକି ବିଜୁ ପଟ୍ଟନାୟକକୁ ଦିଆଯାଉ, ଲୋକଙ୍କ ଦ୍ୱାରା ସିଗ୍ନେଚର କରିକି ପଠାମୁ।